ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଐତିହାସିକ ବିଜୟ ଆଜି ଭାରତ ହାସଲ କରିଛି, ପ୍ରଥମ ଥର ଏଜବାଷ୍ଟନରେ ଟେଷ୍ଟ ମ୍ୟାଚ୍ ଜିତିଛି ଏବଂ କେବଳ ଜିତିନି, ଯେଭଳି ବୃହତ ବିଜୟ ହାସଲ କରିଛି, ବଡ଼ ମାର୍ଜିନ୍ ଜିତିଛି, ଇଏ ଗୋଟେ ଐତିହାସିକ ବିଜୟ କହିପାରିବା, ଶ୍ରୀଯୁକ୍ତ ଅଗ୍ରୱାଲ?
ହଁ, ନିଶ୍ଚୟ ଗୋଟେ ହିଷ୍ଟୋରିକାଲ ୱିନ୍ ହେଇଛି ଏଜବାଷ୍ଟନରେ। ଯେମିତି ଆପଣ କହୁଥିଲେ, ସେଟା ଆମେ ଭାରତ କୌଣସି କେବେ ବି ଆମେ ଏଇ ଗ୍ରାଉଣ୍ଡରେ କେବେ ଜିତିନୁ। ତ ଏଇ ଗ୍ରାଉଣ୍ଡରେ ଆମର ସେ ଯୋଉ ଗୋଟେ ଗାର ଥିଲା କି ଆମେ କେବେ ଜିତି ପାରିବୁନୁ, ସେଟା ଭାଙ୍ଗିଛନ୍ତି ଭାରତ ଟିମ୍। ସେଟା ନିଶ୍ଚୟ ସେଥିପାଇଁ ଗୋଟେ ହିଷ୍ଟୋରିକାଲ ୱିନ୍ ଅଛି। ଆଉ ଯୋଉ ମାର୍ଜିନ, ଯେମିତି ଆପଣ କହିଲେ, 336 ରନ୍ରୁ ଜିତିଲୁ, ସେଟା ଗୋଟେ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ଭିକ୍ଟ୍ରି ହେଲା। ୱାନ୍ ଅଫ୍ the highest ରନ୍ରେ ଆମେ ଜିତୁଛୁ। ଏଇ ପର୍ଟିକୁଲାରଲି ଇଂଲଣ୍ଡରେ ଏଇ ଏତେ ଏତେ ବଡ ମାର୍ଜିନ କେବେ ଜିତିନୁ। ତ ଏଇଟା ମଧ୍ୟ ହିଷ୍ଟୋରିକାଲ ଗୋଟେ ଅଛି। ଆଉ ଗୋଟେ ପଏଣ୍ଟ ଅଛି ଯେ ୱିଦାଉଟ୍ ଜସପ୍ରୀତ ବୁମରା ଆମେ ଜିତୁଛୁ, ସେଟା ଗୋଟେ ଆମର ଆଉ ଗୋଟେ ବଡ ଆଚିଭମେଣ୍ଟ ଅଛି। ଆମେ ଭାବୁନଥିଲୁ କି ଇଣ୍ଡିଆନ ଟିମ୍ କୌଣସି ଅପୋନେଣ୍ଟ ଟିମ୍, ଇଂଲଣ୍ଡ ଟିମ୍କୁ, ଯୋଉଟା କି ଫାର୍ଷ୍ଟ ମ୍ୟାଚ୍ ଆମେ ଦେଖିଲୁ, ତାକୁ ଯୋଉ ବ୍ୟାଟ୍ସମ୍ୟାନକୁ 20 ୱିକେଟ୍ସ ଆମେ ନେଇକି ତାଙ୍କୁ ହରେଇ ପାରିବୁ, ସେ ମଧ୍ୟ ରେକର୍ଡ ଆମେ ଭାଙ୍ଗି ପାରିଲୁ ୱିଦାଉଟ୍ ବୁମରା। ତ ଓଭରଅଲ୍ ଯଦି ଦେଖିବୁ, ଟୋଟାଲ ଟିମ୍ର ଟୋଟାଲ ଇଣ୍ଡିଭିଜୁଆଲ ପ୍ଲେୟାର ସମସ୍ତଙ୍କୁ ପରଫର୍ମାନ୍ସ ହେଇଛି, ଏକ୍ସେପ୍ଟ ମେ ବି ନୀତିଶ ରେଡ୍ଡି। ବାକି ସମସ୍ତେ ପରଫର୍ମାନ୍ସ କରିଛନ୍ତି। ଆଉ ମତେ ଲାଗୁଛି ଏଇ ଯୋଉ ଲେଭେଲ ଅଫ କନଫିଡେନ୍ସ ସେମାନେ କ୍ୟାରି ଫରୱାର୍ଡ କରିବେ।
ଏବଂ ଶୁଭମନ ଗିଲଙ୍କ ନେତୃତ୍ୱ, ତାଙ୍କ ରେକର୍ଡ ବ୍ୟାଟିଂକୁ ମଧ୍ୟ ଶ୍ରେୟ ଯାଉଛି, ଶ୍ରୀଯୁକ୍ତ ଅଗ୍ରୱାଲ, ମୁଖ୍ୟ ଶ୍ରେୟ ଯାଉଛି କହିପାରିବା?
ଅଫକୋର୍ସ, ଆରେ ମାନେ 430 runs ଗୋଟେ ଆପଣ ଟେଷ୍ଟ ମ୍ୟାଚ୍ ଗୋଟେ କ୍ୟାପ୍ଟେନ ହେଇକି କରିବା, ଏଟା ନିଶ୍ଚୟ ଗୋଟେ ହିଷ୍ଟୋରିକାଲ ଇଏଟା। ଏମିତି ମାନେ ରନ୍ସ କରିଛନ୍ତି, ବହୁତ କମ ୱାର୍ଲଡରେ ଅଛନ୍ତି, ମେ ବି ତିନି ଚାରି ଜଣ ଥିବେ ୱାର୍ଲଡରେ ଯେ ଗୋଟେ କ୍ୟାପ୍ଟେନ ହେଇକି ଏତେ ବଡ ସ୍କୋର ଇଣ୍ଡିଭିଜୁଆଲ କରୁଛନ୍ତି। ସେଟା ମଧ୍ୟ ଗୋଟେ ଲେଭେଲ ଅଫ କନଫିଡେନ୍ସ ତ ମିଳୁଛି ତାଙ୍କୁ, ତ ମିଳିବ, ଗୋଟେ ଟିମକୁ ମଧ୍ୟ କନଫିଡେନ୍ସ ମିଳିବ। ଆଉ ଗୋଟେ ରେସ୍ପନ୍ସିବିଲିଟି ସମସ୍ତଙ୍କୁ ମିଳିବ କି ଗୋଟେ କ୍ୟାପ୍ଟେନ ଦେଖନ୍ତୁ, ସେ 430 ରନ୍ସ କରିଛି ଦିଟା ଇନିଂସରେ, ତ ଆମର ମଧ୍ୟ ଦାୟିତ୍ୱ ଅଛି, ଆମେ ସେ ମିଶି କରିବୁ, ମିଶିକି ନିଶ୍ଚୟ ନେକ୍ସଟ ମ୍ୟାଚ୍ ପରଫର୍ମାନ୍ସ କରିବୁ। ଆଉ ଗୋଟେ କଥା ମୁଁ ଯୋଉଟା କହିବାକୁ ଯାଉଛି, ଏଇ ଯୋଉ ଟିମଟା ଅଛି, ଯୋଉ ଆମର ସୁପରଷ୍ଟାର ଯୋଉ ଥିଲେ, ୱିଦାଉଟ୍ ରୋହିତ ଶର୍ମା, ବିରାଟ କୋହଲି, କିନ୍ତୁ ଏଇ ଯୋଉ ଟିମ୍ ଅଛି, ନିଶ୍ଚୟ ମତେ ଲାଗୁଛି ସେମାନେ ବହୁତ ଫାଷ୍ଟଲି ଶିଖି ଯାଇଛନ୍ତି। ଆଉ ଏ ବ୍ୟାଟନଟା ଯୋଉ ଥିଲା, ଗୋଟେ ୱାନ୍ସ ଅପନ୍ ଏ ଟାଇମ୍ ଯୋଉ ସିନିୟର ପ୍ଲେୟାର ଥିଲେ, ସେ ବ୍ୟାଟନଟାକୁ ଭଲ କିନି କ୍ୟାପଚର କରିଛନ୍ତି। ଆଉ ମତେ ଲାଗୁଛି ଏ ଲିଗାସିକୁ ନିଶ୍ଚୟ ସେ କ୍ୟାରି ଫରୱାର୍ଡ କରିବେ।
ତ ଇଏ ହିଁ ସେଇ ଟିମ୍, ଯେମିତି ଶ୍ରୀଯୁକ୍ତ ଅଗ୍ରୱାଲ ଆପଣ କହିଲେ ଯେ ଭାରତୀୟ ଦଳର ଲିଗାସିକୁ ଆଗକୁ ବଢ଼ାଇବେ। କାରଣ ଯେତେବେଳେ ଆଲୋଚନା ମଧ୍ୟ ପୂର୍ବରୁ ହେଉଥିଲା ଯେ ରୋହିତ ଏବଂ ବିରାଟଙ୍କ ବିନା ଯେତେବେଳେ ଟିମ୍ ପଡ଼ିଆକୁ ଓହ୍ଲାଉଛି, କୋଉଠି ନା କୋଉଠି ଅନୁଭବ, ଅଭିଜ୍ଞତା, ଏକ୍ସପିରିଏନ୍ସ ମଧ୍ୟ କାମ ଦିଏ। କିନ୍ତୁ ଯେତେବେଳେ ଏଇ ପ୍ରଦର୍ଶନ ଟିମ୍ର, ତେଣୁ ଯେମିତି ସଠିକ ଭାବରେ ଆପଣ କହିଲେ ଶ୍ରୀଯୁକ୍ତ ଅଗ୍ରୱାଲ ଯେ ଭାରତୀୟ ଟିମ୍ର ଯେଉଁ ଲିଗାସି, ତାକୁ ହିଁ ଏଇ ଦଳ ଆଗକୁ ଆହୁରି ବଢ଼ାଇ ପାରିବ, ଶିଖର ଛୁଇଁବ, ଶ୍ରୀଯୁକ୍ତ ଅଗ୍ରୱାଲ?
ନିଶ୍ଚୟ। ଟିମ୍ର ଲେଭେଲ ଅଫ କନଫିଡେନ୍ସ ବି ବହୁତ ଡିଫରେଣ୍ଟ ଅଛି। ଗୋଟେ ଯୋଉ ଭାଇବ୍ସ ଅଛି, ଯୋଉ ଆପଣ ପଜିଟିଭ ଭାଇବ୍ ପୁରା ଟିମକୁ ଦେଖିବାକୁ ମିଳୁଛି ସେଟା। ଆଉ ଏଇଟା ଯଦି ଦେଖିବେ, ଓପନିଂ ବ୍ୟାଟିଂ କଣ, ପୁରା ଟୋଟାଲ ଟିମ୍ର ପରଫର୍ମାନ୍ସ ଦେଖନ୍ତୁ, ଏକ୍ସଟ୍ରାଅର୍ଡିନାରୀ ଅଛି। ଆଉ ମତେ ଲାଗୁଛି ନେକ୍ସଟ ମ୍ୟାଚ୍ ମୋଷ୍ଟ ପ୍ରୋବାବଲି ଯଦି ତା ଦେହରେ ଯଦି ବୁମରା ଯଦି ଜଏନ୍ କରିବେ, ମୋଷ୍ଟ ଲାଇକଲି ପ୍ରସିଦ୍ଧ ଜାଗାରେ ସେ ଚେଞ୍ଜ ହେବେ, ତ ଆହୁରି ଟିମଟା ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆଉ ଲର୍ଡସ ଭଳିଆ ଗ୍ରାଉଣ୍ଡରେ ତାଙ୍କର ବି ତାଙ୍କ ଐତିହାସିକ ଅଛି କି ତାଙ୍କର ବି ଆମର ଇଂଲଣ୍ଡ ସାଙ୍ଗେ ଯଦି ବି ମ୍ୟାଚ୍, ତାଙ୍କର ପରସେଣ୍ଟେଜ ହାଇ ଅଛି। କିନ୍ତୁ ଆମ ଯୋଉ କରେଣ୍ଟଲି ଯୋଉ ଟିମ୍ର ଯୋଉ କମ୍ବିନେସନ ଅଛି, ଅଲରାଉଣ୍ଡ କମ୍ବିନେସନ ଅଛି, ମତେ ଲାଗୁଛି ବହୁତ ସଲିଡ ଟିମ୍ ଅଛି। ଆଉ ମତେ ଲାଗୁଛି ଇଭେନ ଅବିକା ଏଇ ମ୍ୟାଚ୍ ଯେମିତି ଜିତିଲୁ ଗୋଟେ ଭଲ ମାର୍ଜିନରେ, ଲର୍ଡସ ମଧ୍ୟ ଚାନ୍ସେସ୍ ରହିବ ଭାରତ ଟିମକୁ ଜିତିବା ପାଇଁ।
ନିହାତି।